ମଧୁ ବର୍ଣ୍ଣବୋଧ ପୋଡ଼ି ଘଟଣାକୁ ଚାରିଆଡ଼ୁ ନିନ୍ଦା ପରେ ଜଣଙ୍କୁ ଗିରଫ କରିଛି ପୋଲିସ। ହେଲେ ପୁଣି ଥରେ କିଛି ଦୁର୍ବୃତ୍ତ ଏଭଳି ଅପ୍ରୀତିକର ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଛନ୍ତି। କିଛି ଅସାମାଜିକ ଏକାଠି ହୋଇ ବର୍ଣ୍ଣବୋଧ ପ୍ରତି ଅପମାନ ପ୍ରଦର୍ଶନ କରିଛନ୍ତି। ଓଡ଼ିଆ ଭାଷା ବିରୋଧୀ ମନ୍ତବ୍ୟ ଦେବାକୁ ମଧ୍ୟ ପଛାଇ ନାହାନ୍ତି। ସେପଟେ ଏହି ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ଦାବିରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏତଲା ହୋଇଛି। ଏହି ଘଟଣାର ତଦନ୍ତ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଲାଗି ଦାବି ହୋଇଛି। ଅନ୍ୟପକ୍ଷରେ ପଦ୍ମଶ୍ରୀ ହଳଧର ନାଗ ଓଡ଼ିଆ ଭାଷାକୁ ନ୍ୟୁନ କରି ଦେଉଥିବା ମନ୍ତବ୍ୟ ବିରୋଧରେ ମଧ୍ୟ ଏତଲାରେ ଉଲ୍ଲେଖ ରହିଛି। ଅନେକ ବୁଦ୍ଧିଜୀବୀ, ଲେଖକ, ସାମ୍ବାଦିକଙ୍କ ପକ୍ଷରୁ ଏହି ଏତଲା ଦିଆଯାଇଛି।
ବର୍ତ୍ତମାନ ବର୍ଣ୍ଣବୋଧ ପୋଡ଼ା ଘଟଣାକୁ ନେଇ ଗତ 4-5 ଦିନ ଧରି ରାଜ୍ୟରେ ଗୋଟିଏ ପୂର୍ବ ଆଉ ପଶ୍ଚିମ, ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ତା ଭିତରେ ଗୋଟିଏ ସଂଘର୍ଷ ଚାଲିଛି। ଅଳ୍ପ କିଛି ଲୋକଙ୍କର ଏ ଗୋଟିଏ କାରନାମା, ତାକୁ ନେଇ ସମଗ୍ର ଓଡ଼ିଶା ବର୍ତ୍ତମାନ ଗୋଟେ ବିଭାଜିତ ହେଲା ଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଆ ପଛରେ ଅସଲରେ ଯେଉଁମାନେ ଅଛନ୍ତି, ଯେଉଁମାନେ ପଛରେ ରହି ଏଭଳି ଘଟଣାମାନଙ୍କୁ ଉତ୍ସାହିତ କରୁଛନ୍ତି, ପ୍ରୋତ୍ସାହିତ କରୁଛନ୍ତି, ସେଇମାନଙ୍କୁ ସାମ୍ନାକୁ ଆଣି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଆମେ ଆଜି ଆସିଥିଲୁ କ୍ୟାପିଟାଲ ଥାନା ଏବଂ ଅନୁରୋଧ କରିଛୁ, ଗୋଟିଏ ଏଫଆଇଆର୍, ଗୋଟିଏ ଅଭିଯୋଗ ଏଠି କରିଛୁ।